ନ୍ୟାୟ ପାଇବା ଆଶାରେ ଥାନାରେ ଧାରଣା ଦେଲା ପ୍ରେମିକା, ପ୍ରେମରେ କଳଙ୍କ। ଆଜିର ଦୁନିଆରେ ଭଲପାଇବା କାହା ପାଇଁ ଭଗବାନଙ୍କ ବରଦାନ ତ ଆଉ ପୁଣି କାହା ପାଇଁ ଗୋଟେ ସଉକ ହେଇଗଲାଣି। କିଏ ନିଜ ଭଲପାଇବା ପାଇକି ବେଶ ଖୁସିରେ ରହୁଛି ତ ଆଉ କିଏ ଭଲପାଇବାର ପ୍ରତାରଣା କରୁଛି ତ କିଏ ଧୋକା ଖାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଦିନ ପ୍ରେମୀ ଯୁଗଳଙ୍କୁ ନେଇ ହେଉ କିମ୍ବା ଭଲ ପାଇବାକୁ ନେଇ ଦୈନିକ କିଛି ନା କିଛି ଖବର ଗଣମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଥାନ୍ତି। ସେହିଭଳି ଏକ ଘଟଣା ଆମ କ୍ୟାମେରା ସାମ୍ନାକୁ ଆସିଛି। ଝିଅଟିର ଘର ସୁଦୂର ଓଡ଼ିଶା ବାହାରେ ହୋଇଥିବା ବେଳେ ପୁଅଟିର ଘର ପିପିଲି ଥାନା ଅନ୍ତର୍ଗତ କୁବା ଶାସନ ଗ୍ରାମରେ, ଯେଉଁ ଗ୍ରାମଟି ଧଉଳଗିରି ଶାନ୍ତିସ୍ତୂପ ନିକଟରେ ରହିଛି। ସୂଚନା ମୁତାବକ ପୁଅ ପବିତ୍ର ମହାପାତ୍ର ବୟସ 22, ଝିଅ ପ୍ରୀତି ରେଡ୍ଡୀକୁ ଭଲ ପାଉଥିଲା। ଦୁହିଁଙ୍କର ପ୍ରେମ ପ୍ରଥମେ ଫେସବୁକ୍ ଚାଟିଂରୁ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଫେସବୁକ୍ ପ୍ରେମ ନିବିଡ଼ତା ହେଇ ଦେଖା ସାକ୍ଷାତରେ ପରିଣତ ହୋଇଥିଲା। କିନ୍ତୁ ପ୍ରେମିକା ପ୍ରୀତି ଜାଣିନଥିଲା ଯେ ପବିତ୍ର ତାର ଭଲ ପାଇବାର ଫାଇଦା ହାସଲ କରୁଥିଲା। ପ୍ରୀତି ପବିତ୍ର ପ୍ରେମରେ ଏତେ ଆଗକୁ ଚାଲି ଯାଇଥିଲା ଯେ ଯାହା ପାଇଁ ଆଜିର ସମୟରେ ପ୍ରୀତି ନ୍ୟାୟ ପାଇବା ପାଇଁ ପବିତ୍ରର ଦୁଆରେ ବସିଛି। ପବିତ୍ର ତାର ମିଛ ମିଠା ମିଠା କଥା ଓ ବିଷଭରା ଭଲ ପାଇବାରେ ପ୍ରୀତିକୁ ବାହା ହେବାକୁ ମିଛ ପ୍ରତିଶ୍ରୁତି ଦେଇ ଗର୍ଭବତୀ କରି ବର୍ତ୍ତମାନ ପ୍ରୀତି କୋଳରେ 21 ଦିନର ନବଜାତ ଶିଶୁ, ଯାହା ପାଇଁ ପ୍ରୀତି ନ୍ୟାୟ ପାଇବାକୁ ପିପିଲି ଥାନାରେ ଧାରଣା ଦେବା ସହ ପ୍ରେମିକ ପବିତ୍ର ମହାପାତ୍ରଙ୍କ ନାମରେ ଅଭିଯୋଗ କରିଛନ୍ତି।
ଶଳା ମୋତେ କହୁଛି କ'ଣ
ଆଜ୍ଞା, ମୋ ନାଁ ପ୍ରୀତି ରେଡ୍ଡୀ।
ଘର?
ତୁ ତମେ କରିବ, ମୁଁ କହିବି ତମକୁ, ତମେ କହୁଛ
ଘର ନିଜ ଘର ଅଛି କଟକ ବକ୍ସି ବଜାର। କିନ୍ତୁ ବାପା ମା ଡେଥ୍ ହେଇଗଲେ, ମୁଁ ଅନାଥ ଆଶ୍ରମରେ ଗୋଟେ ପଢ଼ୁଥିଲି ଆଜ୍ଞା।
ବର୍ତ୍ତମାନ ଆପଣ ଥାନାରେ କ'ଣ ପାଇଁ ଧାରଣା ଦେଇଥିଲେ?
ଥାନାରେ ଆସିଥିଲି, ମୋ ପିଲା ନ୍ୟାୟ ପାଇଁ ଆସିଥିଲି ଆଜ୍ଞା।
ହଁ ଠିକ୍ ଅଛି, ସବୁ ଜାଣୁଛୁ ତୁ।
କ'ଣ ହେଇଥିଲା ପିଲାର?
ନାଇଁ, ମୁଁ ପବିତ୍ର ଗୋଟେ ପିଲାକୁ ଭଲ ପାଇଥିଲି ଆଜ୍ଞା।
ଆଜ୍ଞା।
ତାଙ୍କର ଫେସବୁକ୍ରେ ହିଁ ମୁଁ ତାଙ୍କୁ ଭଲ ପାଇଥିଲି।
ତା ପାଖକୁ ଯା, ତା ପାଖକୁ, ତା ପାଖକୁ।
ସିଏ ମୋତେ କଥା ଦେଇଥିଲେ ଯେ ମୁଁ ତାଙ୍କୁ ଯେତେ ତାଙ୍କ ମହାପାତ୍ର, ମୋ ଛୋଟ କାଷ୍ଟ ଆଜ୍ଞା। ମୁଁ ତାଙ୍କୁ କହିଥିଲି ଯେ ଯେହେତୁ ମୋର ଛୋଟ କାଷ୍ଟ, ଆପଣ ଯାହାହେଲେ ବି ବ୍ରାହ୍ମଣ ବଡ଼ କାଷ୍ଟ, ଆପଣ ଘର ଲୋକ କେହି ରାଜି ହେବେନି। ସେ ମୋତେ ପ୍ରତିଶ୍ରୁତି କରି କହିଥିଲେ ଯେ ନାଇଁ, ମୋ ଘର ଲୋକ ରାଜି ହେବେ, ଯେହେତୁ ମୋ ଘର ସାନ ପୁଅ, ମୁଁ ତୁମକୁ କଥା ଦେଉଛି, ମୁଁ ସାରା ଜୀବନ ତୁମ ସହିତ ରହିବି ଆଉ ମୁଁ ତୁମକୁ ମ୍ୟାରେଜ୍ କରିବି, ମୁଁ ମୋ ଫ୍ୟାମିଲିକୁ କହିବି। ସେ ଯେମିତି ଏଇ କଥା ମୁଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ତାଙ୍କ ସହିତ ମୁଁ ଆଗକୁ ଭଲ ପାଇବା ଧୀରେ ଧୀରେ ଆଗକୁ ବଢ଼ିଲା। ଆଉ ଭଲ ପାଇବା 2-3 ବର୍ଷ ହେଇଗଲାଣି। ତାପରେ ବି ମୁଁ ତାଙ୍କ ସହିତ ମୋ ସହିତ ଫିଜିକାଲ୍ ରିଲେସନ୍ ରହିଲେ। ଯେମିତି ପିଲାଟା ମୋ ପେଟରେ ରହିଲାରୁ, ଯେମିତି ପିଲାଟା ରହିଲା 4-5 ବର୍ଷ, ଯେତେ ପିଲାଟା 5 ମାସ ହେଇଥିଲା ପେଟରେ, ସେ ମୋତେ ପିଲାକୁ ନଷ୍ଟ କରିବେ ବୋଲି କହୁଥିଲେ। କିନ୍ତୁ ମୁଁ ପିଲାକୁ ନଷ୍ଟ କଲିନି। ସେ ଯେମିତି ମୋ ଉପରେ ସେ ଆହୁରି ବେଶୀ ରାଗିଗଲେ, ସେ ମୋ ସହିତ କଣ୍ଟାକ୍ଟ ରହିଲେନି। ସେ ମୋ ପେଟରେ ଛୁଆ ଥାଇକି ଜାଣିକି ବି ତଥାପି ଆଗରୁ ଝିଅ ସହିତ ରିଲେସନ୍ ରଖିଲେ। ଯାହାଫଳରେ ଝିଅ ଏବେ ବର୍ତ୍ତମାନ ଡେଥ୍ କଲା। କିନ୍ତୁ ମୁଁ ତାଙ୍କ ଗାଁଟି ମୁଁ କାଲି ଯାଇଥିଲି, ତାଙ୍କ ଘରଟି ଯାଇଥିଲି, ଦୁଇ ଆମେ ବସିଥିଲେ, ସକାଳ ଦିନ ରାତି ଯାଏଁ ବସିଥିଲେ। ଆଜି ବି ବସିଥିଲି ପିଲାକୁ ନେଇକି। କିନ୍ତୁ ତଥାପି ମୋତେ ତାଙ୍କ ଘର ଲୋକ କେହି ବି ବାହାରକୁ ଆସିଲେନି। ମୁଁ ଗେଟ୍ଟା ବାଡ଼ଉଛି, ମୁଁ ଗେଟ୍ଟା କେହି କବାଟ ଖୋଲୁନାହାନ୍ତି। କିନ୍ତୁ କାଲି ମୁଁ ଯେଉଁ ବସିଥିଲି, କାଲି ମୁଁ ବହୁତ ଅପମାନିତ ପାଇଛି ଆଜ୍ଞା। ତାଙ୍କର ପବିତ୍ର ସେ ଯେଉଁ ଅଛନ୍ତି, ତାଙ୍କ ମା ଆଉ ତାଙ୍କ ଆଈ ମୋତେ ବହୁତ ଖରାପ ଭାଷାରେ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ବହୁତ ସେ ଜାଗାରେ ଉଠେଇବାକୁ ଚେଷ୍ଟା କଲେ ଆଜ୍ଞା। କିନ୍ତୁ ବର୍ତ୍ତମାନ ମୁଁ ମୋ ପିଲାର ନ୍ୟାୟ ପାଇଁ ଆଜ୍ଞା ମୁଁ ଚାହୁଁଛି, ମୋ ପିଲାର ପରିଚୟ, ମୁଁ ତା ବାପାର ପରିଚୟ ଦେବାକୁ ଚାହୁଁଛି ଆଜ୍ଞା।
ବର୍ତ୍ତମାନ ଆପଣଙ୍କ ପ୍ରେମିକ କ'ଣ ଚାହୁଁଛନ୍ତି?
ଆଜ୍ଞା, ସେ ତ ମୋ ସହିତ କଥା ହିଁ ହେଉନାହାନ୍ତି, ସେ ଘରୁ ଜମା ବାହାରୁ ନାହାନ୍ତି କି ତାଙ୍କ ବାପା ମାଆକୁ ସୁଯୋଗ ଦେଉନାହାନ୍ତି ସେ ପିଲା ମୋ ସହିତ କଥା ହେବାକୁ। ମୁଁ ସେଇଥିପାଇଁ ହିଁ ମୁଁ ଯାଇଥିଲି କାଲି ଆଜ୍ଞା। ମୁଁ
ଆପଣଙ୍କ ଘର ଲୋକ ଜାଣିଛନ୍ତି?
ଆଜ୍ଞା, ମୋର ତ କେହି ନାହାନ୍ତି ଆଜ୍ଞା।
ଆପଣ କେହି ନାହାନ୍ତି?
ଯଦି ମୋ ଫ୍ୟାମିଲି ଥିଲେ ମୁଁ ଏତେ ତଳକୁ କାହିଁକି ଆସିଥାନ୍ତି ଆଜ୍ଞା।
ପୋଲିସ କିଛି ଆକ୍ସନ୍ ନେଇଛି ଥାନାକୁ ଆସିଲା ପରେ?
ନାଇଁ, ଥାନା ପୋଲିସ ତ ଦେଇଛି, ତ ଦେଖାଯାଉ ସବୁ। ତଥାପି ପୋଲିସ କ'ଣ କରୁଛି। ତଥାପି ମୋତେ ପୋଲିସ, ତଥାପି ମୁଁ କାହିଁ ଭରସା ପାଉନି ପୋଲିସଙ୍କ ଉପରେ। ମୁଁ ଦେଇଛି କେସ୍ ରିପୋର୍ଟ ଦେଇଛି, ଆଜି ତ ଦେଇଛି।
ସେ ପିଲାକୁ ଡାକିଥିଲେ?
ଆଇଏସ୍କୁ ଦେଇଛି।
ଦେଲା ପରେ, ଏଫଆଇଆର ଦେଲା ପରେ ସେ ଆପଣଙ୍କ ଯେଉଁ ପ୍ରେମିକ ଯିଏ ରହିଛନ୍ତି ପବିତ୍ର, ସେ ଆସିଥିଲେ?
ନା, ମୁଁ ପ୍ରଥମ କେସ୍ଟା ତ ପ୍ରଥମ ଦେଇଥିଲି। ଏବେ ଯେଉଁ କେସ୍ଟା ଦେଇଥିଲି, ମୋ କେସ୍ର କୌଣସି ଭ୍ୟାଲୁ ନାହିଁ, ପିଲା ବର୍ତ୍ତମାନ ବେଲ୍ ହେଇଛି। କିନ୍ତୁ ମୁଁ ପିଲାର ବର୍ତ୍ତମାନ ନ୍ୟାୟ ଚାହୁଁଛି। କିନ୍ତୁ ମୁଁ ପିଲାକୁ ନେଇକି ମୁଁ ଚଳିବି କେମିତି ଆଜ୍ଞା? ତାର ବି ମୁଁ ନିଜେ ଅନାଥ ନା, ମୁଁ ପିଲାର ଅନାଥ ହେବାକୁ ଚାହୁଁନି ଆଜ୍ଞା।
ବର୍ତ୍ତମାନ ସେ ଯଦି ଆସିକି କହିବ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ସିଏ ଆପଣ ତା ସହିତ ରହିବେ?
ଆଜ୍ଞା ରହିବି। ମୋ ପିଲା ଯେମିତି ମୋ ପିଲାର ପରିଚୟ ଦରକାର ନା। ଯେମିତି ମୁଁ ଅନାଥ ବୋଲି ମୋ ପିଲାକୁ ଅନାଥ କରିଦେବି କି? ଯେହେତୁ ସିଏ ତା ମାର ପରିଚୟ ପାଇବ, ପ୍ରଥମେ ତା ବାପାର ସେ ପରିଚୟ ପାଇବ। ଯଦି ସେ ପିଲା ମୋତେ ଆକ୍ସେପ୍ଟ କଲା କି କ'ଣ କଲା, ଯଦି ମୁଁ ଚାହୁଁଛି ଯେମିତି ମୋ ପିଲାର ପରିଚୟ ମୋ ଦରକାର, ଏଇଥିପାଇଁ ଯେ ମୋ ଯେମିତି ତାର ଆଗକୁ ସବୁ କିଛି, ଆଗକୁ ତାର ଭଲ ମନ୍ଦ ସବୁ କିଛି ଆଜ୍ଞା ଅଛି। ମୁଁ ଏକୁଟିଆ ମୋତେ ପିଲାକୁ ଚଳେଇ ପାରିବିନି, କିଛି କରିପାରିବିନି ଆଜ୍ଞା।
ସେଟା ଦିଅ, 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 ଦିଅ।
ଯେହେତୁ ମୋର ପିଲାର ନ୍ୟାୟ ଦରକାର, ଏଇଥିପାଇଁ ଯେ ଯେହେତୁ ପିଲା ମୋତେ ରଖୁ କି ତା ନିଜ ଘରେ ନ ରଖୁ ଆଜ୍ଞା, ମୋତେ ସେ ବାହା ସାଇକି ଯେମିତି ବାହା ଯେଉଁଠି ରଖିବା କଥା ରଖନ୍ତୁ।
ଆଗକୁ ଯଦି ପ୍ରୀତିକୁ ନ୍ୟାୟ ନ ମିଳିବ, ପ୍ରୀତିର ନ୍ୟାୟ ପାଇଁ ପିପିଲି ଥାନାକୁ ଘେରାଉ କରିବାକୁ ବିଭିନ୍ନ ସମାଜସେବୀ ଓ ସାମାଜିକ ସଂଘ ଚେତାବନୀ ଦେଇଛନ୍ତି।
ମୋ ନାଁ ବନିତା ସାମଲ, ମୂଳନିବାସୀ ମହିଳା ସଂଘର୍ଷ ସମିତିର ରାଜ୍ୟ ସଭାନେତ୍ରୀ।
ଆଜି ଯେଉଁ ମହିଳାଟି ଧାରଣା ଦେଇଥିଲେ ଥାନାରେ, ୟା ଉପରେ କ'ଣ କହିବେ? କ'ଣ ଥିଲା ଅଭିଯୋଗ ତାଙ୍କର? କ'ଣ ପାଇଁ ଥାନାକୁ ଆସିଥିଲେ, କ'ଣ କହିବେ?
ସେ ତ କାଲିଠୁ ପୁଅର ଦରଜା ମୁହଁରେ ଧାରଣା ଦେଇଥିଲେ, ଆପଣମାନେ ପ୍ରତ୍ୟେକ ମିଡ଼ିଆ ଚ୍ୟାନେଲରେ ଦେଖିଥିବେ।
ତ ସେ ସେଠି ଧାରଣା ଦେଲା ପରେ କୌଣସି ତାର ସହଯୋଗ ବା ସେଠିକାର ଲୋକ କି ଖାଲି ତା ଗାଁ ଲୋକ ତାକୁ ସପୋର୍ଟ ଥିଲା, ସେ ଘର ଲୋକ ବାହାରି ନଥିଲେ। ତ ଆମେ ଯେହେତୁ ସେ କାଲିଠୁ ଧାରଣା ଦେଇଥିଲା, ଆମେ କାଲିଠୁ ଆସିକି ତା ପାଖରେ ଥିଲୁ। ତ ଆଜି ଆଇଆଇସିଙ୍କ ସହିତ କଥା ହେଲା ପରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ। ଯଦି ସେ ଆଧାରରେ ସେ ଏଫଆଇଆର୍ଟା ରୁଜୁ ନ ହୁଏ ବି, ଆଗାମୀ ଦିନ ଆମେ ତା ପ୍ରତି ମାନେ ଆଉ ଅଲଗା ଷ୍ଟେପ୍ ନେବୁ ବୋଲି ଚିନ୍ତା କରୁଛୁ। ଯେହେତୁ ଆପଣ ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ତାକୁ ଫେସବୁକ୍ର ଲଭ୍ ଆଉ ଗୋଟେ ମା ହେଲା ପରେ ସେ ତାକୁ ଛାଡ଼ି ଦେଉଛି, ତ ଏଇଟା ବହୁତ ଗୋଟେ ଲଜ୍ଜାଜନକ କଥା। ପୁଣି ଛାଡ଼ୁଛି, ପୁଣି କାଷ୍ଟ ଫିଲିଙ୍ଗସ୍ କରିକି ଛାଡ଼ୁଛି। ତ ପୁଅର ମା କହୁଛି ଯେ ଯଦି ଝିଅଟା ଭଲ ହେଇଥାନ୍ତା, କିଛି ଆଣିଥାନ୍ତା, ତାହେଲେ ଆମେ ତାକୁ ରଖିଥାନ୍ତୁ। ତ ଏଠି ଯୌତୁକ କଥା ଆଉ ପୁଣି ମାନେ ତାକୁ କାଷ୍ଟ କଥା ଉଠୁଛି। ତ ସେଥିପାଇଁ ଆମେ ଝିଅଟିର କେହି ନାହାନ୍ତି, ଆମେ ତାକୁ ସାହାଯ୍ୟ କରିବା ପାଇଁକିରି ସବୁ ମାନେ ସଂଗଠନ ହଉ କି ଆମେ ବି ସମସ୍ତେ ଧାଇଁ ଆସିଥିଲେ। ତ ଯଦି ଆଗାମୀ ଦିନରେ ସେ ପୁଅ ଯଦି ଆକୁ ବାହା ହେଇକିରି ନ ରଖେ, ବାପର ପରିଚୟ ଯଦି ଝିଅକୁ ନ ମିଳେ, ତ ଆଗାମୀ ଦିନରେ ସଂଗଠନ ଆ ପାଇଁ ତୀବ୍ର ଆନ୍ଦୋଳନ ପାଇଁ ବି ପ୍ରିପେୟାର ହେଇକି ଅଛି। ଆମେ ସାର୍ଙ୍କୁ ଯେଉଁ କେସ୍ଟା ଦେଇଛୁ ଆଜି, କାଲି ଯେଉଁ ତାକୁ ଗରମ ପାଣି ଫୋପାଡ଼ିବା, ଜାତିଗତ ନେଇକିରି ଯେଉଁ କଥା କହିବା, ଏଇସବୁ ଯେଉଁ କଥା ହେଇଛି, ଆଜି ଆମେ ସେ କେସ୍ଟା ଦେଇଛୁ। ପୂର୍ବରୁ କିଛି ଦିନ ପୂର୍ବରୁ ବି କେସ୍ ହେଇଥିଲା ଏଇ ପୁଅ ନାଁରେ, ତ କମ୍ପ୍ରମାଇଜ୍ ତାଙ୍କୁ ବଳପୂର୍ବକ ଭାବେ କରାହେଇଥିଲା। ତ ତାପରେ ବି ଗୋଟେ କେସ୍ ହେଇଥିଲା, ସେ କେସ୍ ରୁଜୁ ହେଇଛି ଆଇଆଇସିଙ୍କ କହିବା ଅନୁସାରେ। ତ ଆମେ ଜାଣିନୁ ସେଥିରେ ନା SC ST ଲାଗିଛି ନା ଛୁଆଟା ପ୍ରେଗନେଣ୍ଟ ଥିଲା ବି ସେ କଥା ବି ଇସ୍ୟୁ ହେଇଛି, କିଛି ହେଇନି। ତ ଆକୁ ସବୁକୁ ନେଇକିରି ଆମେ କାଲି କୋର୍ଟର ଦ୍ୱାର ସୋମବାର
ତାମାନେ ଏଠି ପୋଲିସର ବି ଦୁର୍ବଳତା ରହୁଛି।
ନିଶ୍ଚୟ ନିଶ୍ଚୟ ଆମେ କହିବା। ଆମେ ଦେଖି ଜାଣିଛନ୍ତି ଯେ ସମାଜରେ ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି ବା ଯେଉଁଭଳି ଭାବରେ ଗୋଟେ ଖାସ୍ କରିକିରି ଯେଉଁ SC ST OBC ମାନଙ୍କ ପ୍ରତି ଯେଉଁଭଳିଆ ନିର୍ଯାତନା ହେଉଛି, ଜାତିଗତ ହିଂସା ଯେଉଁ ହେଉଛି, ତାକୁ ଆମେ ବହୁତ ଘୋର ନିନ୍ଦା କରୁଛୁ ଆଉ ଘୃଣା କରୁଛୁ ଏଇ ମାନେ ସମାଜକୁ, ଯେଉଁ ସମାଜ ମଣିଷକୁ ମଣିଷ ଭଳିଆ ବଞ୍ଚିବାକୁ ଦିଏ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଥାନାକୁ ଆସିକି ଅଭିଯୋଗ କଲା ପରେ ସେ ଯୁବକଟିର ତଦନ୍ତ ହେଇଛି କି କେଉଁଠି ଅଛି କିମ୍ବା ତାକୁ ଡକାଯାଇଛି?
ନାଇଁ, କିଛି ହେଇନି। ଆମେ ତା ପାଇଁ ଦାବି କରି ମଧ୍ୟ ସାର୍ଙ୍କୁ ଯାଇଛୁ। ସାର୍ ଟାଇମ୍ ନେଇଛନ୍ତି, କଥା ହେଇ ତାଙ୍କର ଉପର ଅଫିସରଙ୍କ ସହିତ ସେ ଆମକୁ ଜଣେଇବେ ବୋଲି କହିଛନ୍ତି। ଯଦି ଆକୁ କ'ଣ ଆକ୍ସନ୍ ନିଆଯାଏ, ସାର୍ କହିଛନ୍ତି କନଭର୍ଟ କରିବେ ବୋଲି।
ଧନ୍ୟବାଦ।
ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହିତ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।